ବୋଉ, ଆଉ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତୁ କହିବୁ। ଆଉ ଆମ ଜୀବନରେ, ଆମ ଜୀବନ ଯେତେବେଳେ ବାପା ଚାଲିଗଲେ, ମୁଁ ତ ସେତେବେଳେ 4 ବର୍ଷର ହେଇଥିଲି, ପାଠ ପଢ଼ିନଥିଲି। ନାନୀ ଷଷ୍ଠରେ ପଢ଼ୁଥିଲା, ଭାଇନା ପଢ଼ୁଥିଲେ ଅଷ୍ଟମରେ। ଆଉ ବାପା ତ ପ୍ରାଥମିକ ଶିକ୍ଷକ ଥିଲେ। ବାପା ଯେତେବେଳେ ଚାଲିଗଲେ, ସେତେବେଳେ ତ ପେନ୍ସନ୍ର ବ୍ୟବସ୍ଥା ବି ହେଇନଥିଲା। ଆଉ ଏଇଭଳିଆ ଚିଙ୍ଗୁଡ଼ି ଭେଳା ଧରିକିରି, ତୋର ବୟସ କେତେ ସେତେବେଳେ, 32 କି 33 ହେଇଥିବ। ଏଇସବୁ ଏଇ ବୟସରେ ତୁ ଆମ ତିନି ଜଣକୁ ପାଳିଲୁ, କିନ୍ତୁ ସେଇ ପାଳିବା ଭିତରେ ବି ଜଣେ ଦେବଦୂତ ତୋ ସାଥ ଦେଇଥିଲେ। ସେ ଦେବଦୂତ ବି କହିଲେ କମ୍ ହେବ, ସିଏ ଜଣେ ଆମ ପାଇଁ ଚଳନ୍ତି ଭଗବାନ। ଆଉ ଆଜିକା ଯୁଗରେ ଯେତେବେଳେ ମାନେ ଜନ୍ମ ମାନେ ଭାଇ ଭଉଣୀ, ନିଜ ନିଜ ଭାଇ, ନିଜ ରକ୍ତର ଭାଇ ଯେତେବେଳେ ଭଉଣୀକି ପଚାରୁନି କି ଅଣଦେଖା କରୁଛି ଦୁଃଖ ସମୟରେ, ସେତେବେଳେ ଆମ ଜୀବନରେ ଯିଏ ଆସିଥିଲେ ସିଏ ହେଉଛନ୍ତି କ୍ଷେତ ମାମୁଁ। ସିଏ ତୋର ବଡ଼ ବାପାଙ୍କ ପୁଅ ଭାଇ, କିନ୍ତୁ ତାଙ୍କର ଭୂମିକା ଆମ ଜୀବନରେ କ'ଣ, ଆଉ ସେଇ କଥା ତୁ ଆଜି କହିବୁ। କେମିତି ତୋ ବଡ଼ ବୋଉ କେମିତି ତାଙ୍କୁ ଅନୁପ୍ରାଣିତ କରିଥିଲେ, ତୋ ବଡ଼ ବୋଉ ତୋତେ କେତେ ଭଲ ପାଉଥିଲେ, ସେ କହିଥିବା କଥାଟି ମାମୁଁ ଅପ୍ ଟୁ ନିଭେଇଲେ ଭାଇନା ଚାକିରି କରିବା ପର୍ଯ୍ୟନ୍ତ। ତୁ ସେଇ କଥା କହ ଆଜି। ହଁ, କ୍ଷେତ ମାମୁଁଙ୍କ କଥା ଆଜି କହ।
କ୍ଷେତ ଭାଇନା, ମୋ ଭାଇନା ସେ। ଭାଇନା ବୋଇଲେ 10 ମାସ ସେ ମୋ ଠାରୁ ବୟସରେ ବଡ଼ ମାତ୍ର। ହେଲେ ସେ ଏତେ ସୁନ୍ଦର ଭାବରେ ମୋତେ ସେ ମାନେ ଇଏ କରି ସାହାଯ୍ୟ କରିଥିଲେ, ତା କେହି ବି କରିବେ ନାହିଁ କି କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ଭାଇନା ବି ଛୋଟ, କ୍ଷେତ ଭାଇନା ବି ଛୋଟ। ହେଲେ ଆମେ ଦୁଇ ଜଣ ବି, ବଡ଼ ବୋଉ କହନ୍ତି ଯେ ତୁ ଯେତେବେଳେ କାନ୍ଦୁ, ଦୁଇ ଜଣ ଯାକ ଦୁଇ ପଟେ କ୍ଷୀର ଖାଅ। ମୁଁ ବି, ମୋ ମା ତ ଚାଲି ଯାଇଥିଲା, ମୁଁ ତେଣୁ ବଡ଼ ବୋଉ ଠାରୁ ବି କ୍ଷୀର ଖାଇଛି।
ଏଇ ତୁ ଭାବପ୍ରବଣ ହନା ତୁ, ସେଇଥିପାଇଁ ନା ମୁଁ ଏ ଭିଡ଼ିଓଟା କରିପାରୁନଥିଲି। ପ୍ଲିଜ୍ ତୁ ସେମିତି ହନା, ତୁ କହ ସବୁ କଥା, କାନ୍ଦନାରେ କହ।
ତାପରେ କ୍ଷୀର ଖାଇକି ମୁଁ ବଞ୍ଚିଥିଲି। ହେଲେ ଭାଇନା ସବୁ କଥା ମୋତେ ରଖିଥିଲେ, ମୋତେ ସାହାଯ୍ୟ କରିଥିଲେ, ବହୁତ ସାହାଯ୍ୟ। ତ ଏତେ ଅବସ୍ଥା ମୋର ଇଏ ହେଇଥିଲା ଯେ ମୋତେ ମୁଁ ପ୍ରାୟ ଭାବିନଥିଲି ଯେ ମୁଁ ଏଇ ପିଲାଙ୍କୁ ନେଇକରି କେମିତି ବଞ୍ଚିପାରିବି, କ'ଣ କରିବି। ଗୋଟିଏ ନୂଆ ପଇସା ବି ମୋ ପାଖରେ ନଥିଲା କିଛି। ସେ ଖାଲି ହାତରେ, ମାନେ ଯାହା କହନ୍ତି କିଏ ଟଙ୍କା ମୁଠାକରେ ପିଲାଙ୍କୁ ପାଳିଛି, ମୁଁ କିନ୍ତୁ କୁଣ୍ଡା ମୁଠାକରେ ପିଲାଙ୍କୁ ପାଳିଥିଲି। ମୋ ପାଖରେ ଗୋଟିଏ ନୟା ପଇସା ବି ନଥିଲା। ସେତେବେଳେ ଚାଲିଗଲେ ଯିଏ, ମୋ ସ୍ୱାମୀ ଚାଲିଗଲେ, ମୁଁ କେମିତି କ'ଣ କରିବି, କେମିତି ବଞ୍ଚିବି, କ'ଣ କରିବି? ସେତେବେଳେ ମୋ ବଡ଼ ବୋଉ କହିଥିଲା ଯେ ପୁଅକୁ, ମାନେ କ୍ଷେତ ଭାଇନାକୁ କହିଥିଲା, ସେ ହେଉଛନ୍ତି ମୋର ବଡ଼ ବାପା ପୁଅ ଭାଇ। ହେଲେ ସେ ବଡ଼ ବୋଉ କହିଥିଲା, ପୁଅରେ, ବଡ଼ ଭାଇନା ସେତେବେଳେ ଚାକିରି କରୁଥିଲେ ଭିଲାଇରେ, କହିଥିଲା, ପୁଅରେ ତୁ ଟିକେ ଯମୁନାକୁ ଚାହିଁବୁ, ମାନେ ତା ପିଲା ବଡ଼ ହେବା ଯାକେ ଆଉ ସିଏ କିଛି କର୍ମ କଲା ପର୍ଯ୍ୟନ୍ତ ତୁ ଟିକେ ତା ପିଲାକୁ ଟିକେ ଚାହିଁବୁ, ଯମୁନାକୁ ଟିକେ ଚାହିଁବୁ। ସେ ଏଇ କଥା ପଦକ କହିଥିଲା ଭାଇନାକୁ। ହେଲେ ଭାଇନା ସେଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ସେ ମୋତେ ପ୍ରତି ମାସରେ ପଇସା ଆଉ ଗୋଟେ ରିପ୍ଲାଏ କାର୍ଡ଼ ପଠାନ୍ତି। ଆଉ ସେଇଥିରେ ସବୁ ଖବର ବି ପଚାରିଥାନ୍ତି ଯେ କେତେ ଧାନ ହେଲା, ପିଲା ଏମିତି କେମିତି ବଞ୍ଚିବେ, କ'ଣ ଖାଇବେ, ହେବ କି ନ ହେବ, ସବୁ କଥା ପଚାରିକିରି ସେ ବୁଝିଥାଏ ସେଇ କାର୍ଡ଼ରେ। ଆଉ ମୋ ପାଇଁ ଆଡ୍ରେସ୍ ଲେଖିକିରି ଗୋଟିଏ ରିପ୍ଲାଏ କାର୍ଡ଼ ସେଥିରେ ପଠାଇଥାଏ। ଯାହା ହଉ, ସେମିତି କଷ୍ଟେ ମଷ୍ଟେ ମୁଁ ପିଲାଙ୍କୁ ଚଳେଇଲି। ଆଉ ପିଲା ବି ନିଜେ ନିଜେ ସବୁ ଇଏ କରିଲେ ଯେ ସେ ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ମୁଁ କହିବି ବୋଲି ମୁଁ ପିଲାଙ୍କୁ ପାଳିଛି, ବଡ଼ କରିଛି, ପାଠ ପଢ଼େଇଛି, ଏକଥା ମୁଁ କେବେ ବି କହିପାରିବିନି, ମୁଁ କରିନାହିଁ, କହିପାରିବିନି। କିନ୍ତୁ ଆପେ ଆପେ ଯେ ସବୁ ସେ ପିଲାମାନେ ନିଜେ ନିଜେ ସବୁ, ପୁଅ ଯେତେବେଳେ ମାଟ୍ରିକ ପାସ୍ କଲା, ମାଇନର ପାସ୍ କଲା ବେଳକୁ ତା ବାପା ଚାଲିଗଲେ। ତେଣୁ ସେ ଯେତେବେଳେ ମାଟ୍ରିକ ପାସ୍ କଲା, ଗାଁରେ ତ ସ୍କୁଲ, ଆମ ଘର ଦୁଆର ମୁହଁରେ ସ୍କୁଲଟା, ସେ ତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ହେଲେ ପଢ଼ିବ କେଉଁଠି, କେମିତି କ'ଣ ପଢ଼ିବ?
ଯାହା ହଉ, ଜଣେ ସେ ଶିକ୍ଷକ ଜଣେ ହେଡ଼ମାଷ୍ଟର, ସିଏ ସାହାଯ୍ୟ କଲେ, କହିଲେ
ମୁରଲୀଧର ପରିଡ଼ା ଆମ ହେଡ଼ମାଷ୍ଟର ସିଏ।
ପରିଡ଼ା, ସିଏ କହିଲେ ଯେ ନାଇଁ, ପୁଅ ରେଭେନ୍ସାରେ ପଢ଼ିବ, ପୁଅ ଏଇଠି। ସେତେବେଳେ ବି ରାହାମା କଲେଜ ହେଇନଥିଲା।
ନାଇଁ ନାଇଁ, ସେତେବେଳେ
ରାହାମା କଲେଜ ନଥିଲା, ଏଇଠି ପଢ଼ିପାରିବନି ପୁଅ, ପୁଅ ରେଭେନ୍ସାରେ ପଢ଼ିବ।
ସେ ଭଲ ପଢ଼ୁଥିଲେ, ସ୍କଲାର ସିଏ ଆଉ ସ୍କଲାର ଗୋଟେ ଆଉ।
ହଁ, ସେ ସ୍କଲାରସିପ୍ ତ ପାଇଥିଲା ଯେ ସପ୍ତମରେ ସ୍କଲାରସିପ୍ ପାଇଥିଲା। ତା ବାପା ଜାଣନ୍ତି, ତାକୁ ନେଇକି ଯାଇଥିଲେ ସେତେବେଳେ।
ସପ୍ତମରେ ପାଇଥିଲେ, ତୃତୀୟ, ପଞ୍ଚମ, ସେ ସବୁଥିରେ ପାଇଥିଲେ।
ସେତେବେଳେ ଭୂତୁମୁଣ୍ଡିରେ ସେ ରହୁଥିଲେ ତା ବାପା। ସେ ପରୀକ୍ଷା ଦେଇଥିଲା ପୁଅ, ସିଏ ଜାଣନ୍ତି ଯେ ସେ ନିଶ୍ଚୟ ସ୍କଲାରସିପ୍ ପାଇବ ସପ୍ତମରେ, କିନ୍ତୁ ତାକୁ ହଡ଼ପ କଲେ।
ଏଇ ଛାଡ଼େ, ସେ କଥା ଛାଡ଼େ।
ସିଏ ମୋ ପାଖକୁ ସେ ପଇସା ଆସିନଥିଲା।
ସେ ପଇସା ବାଟ ମାରଣା ହେଇଯାଇଥିଲା।
ବାଟ ମାରଣା ହେଇଗଲା, ସେ ପଇସା ମୋ ପାଖକୁ ଆସିପାରିନଥିଲା। ଯାହା ହଉ, ପିଲା ଯେମିତି ରେଭେନ୍ସାରେ ପଢ଼ିଲା, ସିଏ ତା ବାହୁବଳରେ ସିଏ ପାଠ ପଢ଼ି ସେ ନିଜେ ବି ଟ୍ୟୁସନ୍ କଲା।
ସେ ଟ୍ୟୁସନ୍ ବି କରୁଥିଲେ।
ସିଏ ତାକୁ ବି ଆହୁରି ଦୁଃଖର ବିଷୟ, ମୁଁ କହିଲି କେମିତି ଛୋଟ ପିଲାଟା, ସେମାନେ ଖାଇକିରି ହାତ ଧୋଇ ଜାଣିନଥିଲେ, ମୁଁ ତାଙ୍କୁ ଏମିତି ବଢ଼େଇଥିଲି, ହେଲେ ସେ କେମିତି ଯାଇକିରି ବାହାର ଜାଗାରେ ପାଠ ପଢ଼ିବ, କାହା ସାହାଯ୍ୟରେ କେମିତି ପଢ଼ିବ? କିନ୍ତୁ କକେଇ ଜଣେ ଥିଲେ, ତାଙ୍କୁ ବହୁତ ତାଙ୍କୁ ବହୁତ ଅନୁରୋଧ କରିଥିଲି, ଟିକେ ପୁଅକୁ ନିଅ, ପାଖରେ ରଖି ପଢ଼ାଅ।
ମଧୁ ଅଜା।
ସେ ସେତେବେଳେ ରହୁଥିଲେ କଟକରେ ଆଉ ଚାକିରି କରିଥିଲେ ବି ଯେଉଁ
କଲେକ୍ଟର ଅଫିସରେ ଅଜା ଥିଲେ।
ହଁ, ଚାକିରି କରିଥିଲେ। ହେଲେ ତାଙ୍କ ପାଖରେ କିଛି ଦିନ ରହିଲା ପରେ ପୁଅ କାହିଁକି ସେତେ ଆଉ ଖୁସି ରହିଲାନି। ପୁଅ କହିଲା, ନାଇଁ, ମୁଁ ତାଙ୍କ ପାଖରେ ରହିଲେ ପାଠ ପଢ଼ିପାରୁନି, ବିଭିନ୍ନ ପ୍ରକାର ଧନ୍ଦା ମୋ ମୁଣ୍ଡ ଉପରକୁ ନଦୀ ହେଇଯାଉଛି, ମୁଁ ସେଗୁଡ଼ା କରିବି ନା ପାଠ ପଢ଼ିବି? ସେ ତାଙ୍କ ପାଖରୁ ଅଲଗା ହେଇକି ରହିକି ନିଜେ ଟ୍ୟୁସନ୍
ହଷ୍ଟେଲରେ ରହିଥିଲେ ଆଉ
ନିଜେ ପାଠ ପଢ଼ି ନିଜେ ସିଏ ସବୁଥିରେ ସେ ଫାର୍ଷ୍ଟ କ୍ଲାସ୍ ପାଇକିରି ସେ ଉତ୍ତୀର୍ଣ୍ଣ ହେଇଥିଲା। ଆଉ ଝିଅଙ୍କ କଥା କହିବି, ଝିଅ ବି ଆମର ସେଇ ବର୍ଷ ଖୋଲା ହେଉଥାଏ
ରାହାମା
ଏଠି ରାହାମାରେ କଲେଜ ଖୋଲା ହେଉଥାଏ। ଝିଅ ଜିଦି କଲା, ସିଏ ବି 15 ବର୍ଷରେ ମାଟ୍ରିକ ପାସ୍ କରିଥିଲା, ଫାର୍ଷ୍ଟ
ସିଏ ବି ଫାର୍ଷ୍ଟ କ୍ଲାସ୍ ପାଇଥିଲା ନାନୀ।
ପାଇଥିଲା। ତେଣୁ ପୁଅର ଜିଦି ଯେ ନାଇଁ, ସେ ପାଠ ପଢ଼ିବନି, ସିଏ ରହିବ ଘରେ ରହିବ, କାମ ଶିଖିବ, ରୋଷେଇ ଶିଖିବ, ସେ ପାଠ ପଢ଼ିବନି, କାରଣ ତା ଉପରେ ପ୍ରେସର ପଡ଼ିବ ବୋଲି ସେ ମନା କରୁଥିଲା। ହେଲେ ଝିଅ କାନ୍ଦିକିରି ଗୋଡ଼ ବାଡ଼େଇ କହିଥିଲା, ମୁଁ ପାଠ ନ ପଢ଼ି କ'ଣ କରିବି, ମୁଁ ପାଠ ପଢ଼ିବି। ଜିଦି କରିଥିଲା। ତା ଜିଦି ୟା ଜିଦି, ମୁଁ କାହାକୁ କ'ଣ କରିପାରିବି? ସେଇ ହେଡ଼ମାଷ୍ଟର ସେ ମୁରଲୀଧର ପରିଡ଼ା, ସେ କହିଲେ ଯାହା ବି ହଉ ସେ ପଢ଼ିବ, ସେ ପଢ଼ିବ ରାହାମାରେ, ତୁମର କିଛି ଗୋଟିଏ ପଇସା ବି ଦରକାର ପଡ଼ିବନି, ମୁଁ ତାର ଆଡ଼ମିସନ୍ କରେଇଦେବି, ସେ ପଢ଼ିବ। ସେତେବେଳେ 100 ଟଙ୍କା ଫିସ୍ ନେଉଥିଲେ। ଆଉ ସେଇ ଇଏ କଲେଜର ଲେକ୍ଚରର୍ ମାନେ କହିଥିଲେ ଯେ ଆମେ 100 ଟଙ୍କା ନେବୁ ଫିସ୍, ଆଉ ତାପରେ ଆମେ ସେଇଟାକୁ ଦେଇଦେବୁ, ପରେ ପରେ ଆମେ ସୁଝିଦେବୁ, କାରଣ ପ୍ରଥମ କରି କଲେଜଟା ହେଉଛି, ଗୋଟାଏ ପିଲାର ନ ନେଲେ କିଛି ପଇସା ଅନ୍ୟମାନେ କମ୍ପ୍ଲେନ୍ କରିବେ। ତେଣୁ 100ଟି ଟଙ୍କା ସେମାନେ ନେଇଥିଲେ, ତାକୁ ବି ଅଲଗା ଅଲଗା ଭାବରେ ସେ ସୁଝି ଦେଇଥିଲେ। ଝିଅ ପଢ଼ିଥିଲା, ସିଏ ସେତିକି IA ପଢ଼ିବା ଭିତରେ ସେତିକି ଯାଇଥିଲା ଯେତିକି କଲେଜ।
ନାନୀ ତ ଟ୍ୟୁସନ୍ କରି ପଢ଼ିଛି।
ତାପରେ ହଁ, ସିଏ ବି ଘରେ ପିଲାଙ୍କୁ tuition
IA, BA, MA, BD, MEd ବି ସିଏ କରିଛି। ଆଉ ସିଏ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଅବସର ନେଇଛି। ବାସ୍, ସରିଲା। ତୁ ଆଡ଼କୁ ଆଗକୁ ବଡ଼।
ହଁ, ତାପରେ ସାନ ଝିଅ।
ନାଇଁ, ସାନ ଝିଅ କଥା କିଛି କହନା।
ଆଚ୍ଛା।
ନାଇଁ, ଥାଉ।
ସେ ସେ ନିଜେ ନିଜେ ସବୁ ପାଠ ପଢ଼ିଥିଲେ ତାଙ୍କର।
ତୋ ମାମୁଁଙ୍କ କଥା କହ। ଆମେ ସବୁ ପ୍ରାଇଭେଟ୍ ଭାବରେ ସବୁ ପଢ଼ିଛୁ।
ପଢ଼ିକିରି ସେ ପାସ୍ କରିଥିଲେ, ପରୀକ୍ଷା ଦେଇଥିଲେ, ସବୁଥିରେ ବି ଉତ୍ତୀର୍ଣ୍ଣ ହେଇଥିଲେ। କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି ଗୋଟିଏ ପଇସା ଖର୍ଚ୍ଚ କରିନି କି ସେମାନେ ପାଠ ପଢ଼ିବାରେ ମୋର କିଛି
ତୋ ମାମୁଁଙ୍କ ଆଡ଼କୁ ଯା।
ହଁ, ସେଇଠୁ ସେ ଭାଇନା ତ ପ୍ରତି ମାସରେ ମୋତେ ସେ ତାଙ୍କ ମାଆଙ୍କ କଥା ରକ୍ଷା କରି ସେ ମୋତେ ପ୍ରତି ମାସରେ ପଇସା ଦିଅନ୍ତି ଆଉ ରିପ୍ଲାଇ କାର୍ଡ଼ ହିଁ ଦିଅନ୍ତି, ଆଉ ସବୁ ହିଁ ବୁଝିକି କଥା ପଚାରି ପଚାରି ବୁଝୁଥାନ୍ତି ସେ। ତାପରେ ହେଇଯାଇଛି, ତା ଭିତରେ ପୁଅର ଚାକିରି ହେଲା। ପୁଅ ଯେମିତି ଚାକିରି ପାଇଲା, ସେଠୁ କହିଲେ ଝିଅ ଭଉଣୀ ଭଉଣୀ।
ଭାଇନା ବ୍ୟାଙ୍କ PO ପାଇଥିଲେ, ସେଇ ଖୁସି ହେଲେ ମାମୁଁ। ତାପରେ
ସେ ତାଙ୍କୁ ଜଣେ କିଏ ପଚାରୁଥିଲା ଥରେ, କହିଲା ଇଏ ଜଣେ ଭଲ ସ୍କଲାର ହେବ। ଭାଇନା କହିଥିଲେ, ସିଏ ଭଲ କ'ଣ ହେବ, ସିଏ ଜଣେ ବଡ଼ ଅଫିସର ହେବ, ଏମିତି ବି ସେ କହିଥିଲେ।
ହଁ ହଁ।
ତାପରେ ସିଏ ଗୋଟେ କଥା ରଖିଥିଲେ ଯେ ମା ଗ୍ରାମ ଦେବତୀଙ୍କି ତୁ ଟିକେ ପୂଜା କରିବୁ, ମୋତେ କହିଥିଲେ।
ତୁ କାନ୍ଦନା, କାନ୍ଦନା, ଟିକେ କହ, କାନ୍ଦନା। ତୁ କାନ୍ଦିବୁ ବୋଲି ନା ମୁଁ ଏ ଭିଡ଼ିଓଟା କରୁନଥିଲି।
ମୋତେ କହିଥିଲେ, କହିଲେ ତୁ ଟିକେ ଗ୍ରାମ ଦେବତୀଙ୍କି ମାର୍ଜନା କରିଦେବୁ, ମୁଁ ମାନସିକ ରଖିଛି। ମୁଁ ସେଠୁ ଖୁସି ହେଇଥିଲି। ମୁଁ ସବୁ ବ୍ୟବସ୍ଥା କରିକିରି ଯାଇ ଗାଁରେ ପହଞ୍ଚି ମାମୁଁ ଘର ଗାଁରେ ତାଙ୍କ ସେଇ ଗ୍ରାମ ଦେବତୀଙ୍କି ମାର୍ଜନା କରିବା ପାଇଁ ସେଠୁ ସେଇଠି ସବୁ ବ୍ୟବସ୍ଥା କରିଦେଲି।
ହଁ, ମାମୁଁ ଘର ଗାଁରେ,
ତାପରେ ସେଇଠି ଗୋଟିଏ କକେଇ ପୁଅ ଭାଇ ଅଛି, ବାଜ କକେଇଙ୍କ ପୁଅ ଗୁନି, ତାକୁ କହିଥିଲି ମୁଁ ଟିକେ ଠାକୁରାଣୀ ଗାଧେଇ ଦେ। ସିଏ ବହୁତ ଖୁସି ହେଇଯାଇଥିଲା, ଠାକୁରାଣୀ ଗାଧେଇ ଦେଇଥିଲା। ମୁଁ କହିଲି ତୁ ନିଜ ହାତରେ ବି ତୁ ଭୋଗ ସବୁ ପିଲାମାନଙ୍କୁ ବାଣ୍ଟି ଦେ। ବାଣ୍ଟି ଦେଇଥିଲା। ତାପରେ ତାକୁ ମୁଁ ଏମିତି ଟଙ୍କାଏ 2 ଟଙ୍କା ଦେଇଥିଲି ଦକ୍ଷିଣା। କହିଲା, ନାନୀ, ସିଏ କ'ଣ ତୋ ପୁଅ ଆଉ ସେ ଭଣଜା ନୁହଁ? ମୋତେ କ'ଣ ପଇସା ଦେଉଛୁ? ମୁଁ କହିଲି, ନାଇଁରେ, ପଇସା ନୁହଁ, ଦକ୍ଷିଣା ନଦେଲେ ପୁରା ପୂଜାର କିଛି ମାନେ ରହେନି।
ସେ ମାମୁଁ ଘର ଗାଁରେ ତ ସମସ୍ତେ ଆମକୁ ଭଲ ପାଆନ୍ତି ଆଉ।
ସେ କାହିଁକି କେଜାଣି ମୁଁ ଜାଣେନି, କିନ୍ତୁ ସବୁ ଜାତି ଅଜାତି ଭଲ ମନ୍ଦ ସମସ୍ତେ ହିଁ ଭଲ ପାଆନ୍ତି। ସମସ୍ତେ କାହିଁକି ଭଲ ପାଆନ୍ତି ସେ କଥା ଭଗବାନ ହିଁ ଜାଣନ୍ତି, ମୁଁ ଜାଣିନି। ସେଠୁ ତାପରେ ଏମିତି ହେଇଥିଲା। ସେଠୁ ମୋତେ ତ ଭାଇନା କହିଲେ ଯେ ତୁ ଏଣିକି ତୋ ବ୍ୟବସ୍ଥା ତୁ କରିବୁ, ଆଉ ତୋ ପିଲା ତ ଚାକିରି କଲା, ତୋ ପିଲା ତ ପଇସା ପାଇଲା, ମୁଁ ଏତିକିରୁ ରହିଲି। ଭାଇନା ସେତିକିରୁ ରହିଯାଇଥିଲେ।
ହଁ, ମାମୁଁ ତ ଚାଲିଗଲେଣି, ଆଉ ମାମୁଁଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମାମୁଁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ସବୁ ମାମୁଁ ତ ପ୍ରାୟ ଚାଲିଗଲେଣି, ନୀର ମାମୁଁ, କ୍ଷେତ ମାମୁଁ ସବୁ ଚାଲିଗଲେଣି, ପ୍ରତାପ ମାମୁଁ, ଆମ କୁଶ ମାମୁଁ, ବହୁତ ଜଣ, କାନ୍ଦୁରା ମାମୁଁ, ରମେଶ ମାମୁଁ, ବହୁତ ମାମୁଁ ଚାଲିଗଲେଣି। ସମସ୍ତଙ୍କ ଅମର ଆତ୍ମାଙ୍କର ସଦ୍ଗତି କାମନା କରୁଛି।
ସମସ୍ତଙ୍କର, ହଁ, ମୋର ଆତ୍ମାର ସଦ୍ଗତି କାମନା କରି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହଉ।
ହଉ, ମୁଁ ରଖୁଛି, ତୁ ଭାବପ୍ରବଣ ହେଇଯାଉଛୁ ତ, ତୋ ଦେହଟା ଥରୁଛି, ସେଥିପାଇଁ ମୁଁ ରଖୁଛି, ହେଲା।